ଭାବୁଛେ ଏବେ ଆମେ ବିଜେପି ସରକାର ଭୋଟ ଦେଇକି ବହୁତ ବଡ଼ ଭୁଲ କରିଛେ।
କାହିଁକି ଭାବୁଛନ୍ତି?
ଏଇଆ ଭାବୁଛେ, ଯଦି ଆମେ ମାନେ ଚେଞ୍ଜ କଲେ, ମାନେ ମା ମାନେ ସବୁ ମିଶିକି କିଛି ନୂଆ ହେବା ନାଗି ଚେଞ୍ଜ କଲେ, କିନ୍ତୁ 7 ମାସ ଭିତରେ ଇଏ ସରକାର ଆମ ମା ମାନଙ୍କୁ ଆଣିକି ରାଜରାସ୍ତାରେ ଛିଡ଼ା କରେଇଦେଲେ।
ବିଜେଡି ସରକାର ମା ମାନଙ୍କୁ ନେଇ କୋଉଠି ଥିବ?
ବିଜେପି ସରକାର ମା ମାନଙ୍କୁ ଚୁଲି ମୁଣ୍ଡରୁ ଆଣିକି, ବିଜେଡି ସରକାର ଚୁଲି ମୁଣ୍ଡରୁ ଆଣିକି ଆମକୁ ସମ୍ମାନ ଦେଇଥିଲେ, ଆମେ ଗୋଟେ ପରିଚୟ ପାଇଥିଲେ। ମାନେ କୋଉ ମା ଅବହେଳା ଆଉ ନଥିଲେ, ସମସ୍ତେ ସଶକ୍ତିକରଣ ଥିଲେ, କିଛି ନା କିଛି ରୋଜଗାର କରୁଥିଲେ। ବିଜେପି ସରକାର ଏମିତି କଲାଣି, ଆମେ ଲୋନରେ ବୁଡ଼ିକି ଏବେ ହଉଛୁ ଆତ୍ମହତ୍ୟା ଛଡ଼ା ଆମର ଆଉ କିଛି ନିସ୍ତାର ନାହିଁ।
ଓଡ଼ିଆ ଅସ୍ମିତା
ଏଇଟା ଓଡ଼ିଆ ଅସ୍ମିତା ନାଁରେ ଏଇଟା ପ୍ରହସନ କରୁଛନ୍ତି।
ଓଡ଼ିଆ ଅସ୍ମିତାରେ କହିଥିଲେ ମହିଳାକୁ ସମ୍ମାନ ମିଳିବ।
କାହିଁ ସମ୍ମାନ? ଏ ତ ଏଇଟା ହଉଛି ସମ୍ମାନ। ଏଇ ଯୋଉ ହଜାର ହଜାର ଲକ୍ଷ ଲକ୍ଷ ନାରୀମାନଙ୍କୁ ଆଣିକି ଯୋଉ ରାଜରାସ୍ତାରେ, ଏଇଟା ବୋଧେ ମୁଁ ଭାବୁଛୁ ତାଙ୍କର ଏଇଟା ହଉଛି ଅସ୍ମିତା, ଯାହାକି ସମ୍ମାନ ଦଉନାହାନ୍ତି। ଏଇଟା ହଉଛି ଅସ୍ମିତାର ଏଇଟା ପରିଚୟ। ଆମର ଦାବି ରହୁଛୁ, ଆମର ହଉଛୁ ରିଷ୍ଟ୍ରକ୍ଚରିଂ ବନ୍ଦ କରାଯାଉ, ସ୍ଥାୟୀ ନିଯୁକ୍ତି ଦିଆଯାଉ ଆମକୁ। ଆଉ ଯେଉଁ SHG ମା ମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ 1000 ଟଙ୍କା ଲେଖା ଦେବେ, ସେଇ 1000 ଟଙ୍କା ଦିଆଯାଉ। ଏଇଟା ଆମର ଦାବି।
ଆମକୁ ଗତ ସରକାର ଇସି ରୂପରେ ଆମକୁ ପଞ୍ଚାୟତରେ ଗଠନ କରିଥିଲେ, ଆମେ ସବୁ SHG ମା ମାନଙ୍କର କାମ କରୁଛୁ। କିନ୍ତୁ ଆଜି ଏ ନୂଆ ସରକାର ଆସିଛି, ଆମକୁ କହୁଛି ରିଷ୍ଟ୍ରକ୍ଚର ମାଧ୍ୟମରେ ଆମକୁ ବାହାର କରି ଅନ୍ୟ ଲୋକଙ୍କୁ ରଖିବା ପାଇଁ। ତେଣୁକରି ଆମେ ଯେତେ ଦିନର ପରିଶ୍ରମ ଆମର ବିଫଳ ହେଉଛି। ତେଣୁକରି ଆମେ ସରକାରକୁ ଅନୁରୋଧ କରୁଛୁ, ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଯେ ପର୍ଯ୍ୟନ୍ତ ଆମକୁ ସ୍ଥାୟୀ ନିଯୁକ୍ତି ଏବଂ ଦରମା ଆମର ବୃଦ୍ଧି କରାଯାଉ, ସ୍ଥାୟୀ ନିଯୁକ୍ତି ଯେ ପର୍ଯ୍ୟନ୍ତ ନ ଦିଆହେଇଛି, ଆମେ ରାଜରାସ୍ତାରେ ଏମିତି ବସିବୁ, ଗଣଧାରଣାରେ ରହିବୁ। ରିଷ୍ଟ୍ରକ୍ଚର ଉଠାଯାଉ।
କହିଲେ କୁଟି ସେ ଲୋନ୍ କେନ୍ତା କରି
ଥିଲା କି ଗାଁକୁ କାମ, ମାଙ୍କୁ ସମ୍ମାନ।
ଆଜ୍ଞା, ବିଜୟ ଆମକୁ ସମ୍ମାନ ଦିଆଯାଉନାହିଁ। ଯଦି ଆମକୁ ସମ୍ମାନ ଆଜି ଦିଆହେଇଥାନ୍ତା, ଆମେ ଆଜି ରାଜରାସ୍ତାରେ ଆସିକି ଏଇଠି ଖରାରେ ସବୁ ମା ମାନେ ଛୋଟ ଛୋଟ ପିଲାଙ୍କୁ ଧରିକି ଆମେ ରାଜରାସ୍ତାରେ ଛିଡ଼ା ହେଇଥାନ୍ତୁ। ତେଣୁକରି ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ରିଷ୍ଟ୍ରକ୍ଚର ଉଠାଯାଉ, ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ।
ଆମେ ଉଜାଲା ଦିଦି ଅଛୁ ତ, ସେଥିପାଇଁ ଆସିଛୁ। ଆଉ
ଦାବି କ'ଣ ଆପଣଙ୍କର?
ଆମକୁ କହିଥିଲେ ଚାକିରି ଦିଆହେବ, ସେଥିପାଇଁ ଦିଆହେଇନି କିଛି। କେନ୍ଦ୍ର ସରକାର କହିଥିଲେ।
କେନ୍ଦ୍ର ସରକାର କହିଥିଲେ? କେନ୍ଦ୍ର ସରକାର ଏଠି ଓଡ଼ିଶାରେ ଆସିଲେ?
ଯା ତମେ କୁହ, କୁହ ତୁମେ।
ଆପଣଙ୍କର ଦାବି କ'ଣ ଜାଣିନାହାନ୍ତି?
ଯାଜପୁର। ଆମର ଦାବି ସ୍ଥାୟୀ ନିଯୁକ୍ତି। ଆମର ଆଗେ ସ୍ଥାୟୀ। ଆମର ଆଜି ପର୍ଯ୍ୟନ୍ତ ଆମେ ଘରୁ ବାହାରିକି ସବୁ କାମ କରୁଥିଲୁ, ସବୁ ବି ମାନେ ଗ୍ରୁପ୍ କରିବା କତରୁ ଆରମ୍ଭ କରି ମାଆମାନଙ୍କୁ ସବୁ ଏକାଠି କରୁଥିଲୁ। ଏଇଖା ଏବେ ଆମର ଆସିଛି ରିଷ୍ଟ୍ରକ୍ଚର କରାଯାଉ, ଆମକୁ ବାହାର କରିଦେବ। ଏଇଟା କ'ଣ ସମ୍ଭବ? ସରକାରଙ୍କୁ ଅନୁରୋଧ କରୁଛୁ, ଯାହା ବି ହେଲେ ସରକାର ଆମ କଥା ଟିକେ ଶୁଣନ୍ତୁ।
କିଏ ରିଷ୍ଟ୍ରକ୍ଚର କରୁଛି?
ସରକାର କରୁଛନ୍ତି। ଆମର ନୋଟେ ଆସିଛି, ଚିଠି ଆସିଛି ରିଷ୍ଟ୍ରକ୍ଚର ପାଇଁ।
8 ତାରିଖ 22 ତାରିଖରେ ଆସିଛି।
ଆସିଛି। ତେଣୁକରି ଆମେ କ'ଣ ଏବେ ବାହାରିଯିବୁ ଘରୁ? ଆମେ ଘର ସଜାଡ଼ିଲୁ, ଆମେ ଘରୁ ବାହାରିଯିବୁ?
ଆମେ ମାଗଣା କାମ।
ମାଗଣାରେ ଆମେ କାମ କରୁଥିଲୁ। ଆପଣମାନେ ସରକାରଙ୍କୁ, ଆପଣଙ୍କ ମାଧ୍ୟମରେ ଆପଣଙ୍କୁ ଅନୁରୋଧ କରୁଛୁ, ସରକାରଙ୍କୁ ଜଣାନ୍ତୁ ଯେ ଆମର ସ୍ଥାୟୀ ନିଯୁକ୍ତି।
ଆପଣ ତ ନିଜେ ବାଛିଥିଲେ ନୂଆ ସରକାରକୁ, ନିଜେ ଭୋଟ ଦେଇଥିଲେ।
ସେ କଥା ନୁହେଁ। ଆମେ ପ୍ରଥମେ କ'ଣ ସରକାରକୁ ବାଛିବା ନ ବାଛିବା କଥା ପଡ଼ୁନି। କଥା ପଡ଼ୁଛି ଆମେ ଘର କରିଥିଲୁ, ଆମେ ଘରୁ ପଦାକୁ ଯିବୁ?
ନା, ଯଦି ଆଜି ବିଜେଡି ସରକାର ଥାନ୍ତା, ଏଇଭଳି ସ୍ଥିତି ଦେଖିଥାନ୍ତେ କି ଆପଣ?
ନା, ସେଇଟା ତ ଆମେ ଯାହା କେବେ ସେ ସ୍ୱାଦ ତ ଆମେ ଭାବିନଥିଲୁ, କେବେ ସମ୍ଭବ ଭାବିନଥିଲୁ।
ବାଛିଛନ୍ତି ବିଜେପି ସରକାରକୁ।
ସେ କଥା ଆପଣ ତ ଆମର ସରକାର ଆମେ ସମସ୍ତଙ୍କର, ସେଥିପାଇଁ କଥା ପଡ଼ିନି। କଥା ପଡ଼ିଛି ଏଇ ଯେଉଁ ଆସିଛି, ଯେଉଁ ଆମ ପ୍ରତିକି ଯେଉଁ ଆସିଛି ଯେ ରିଷ୍ଟ୍ରକ୍ଚର ପାଇଁ, ସେଥିରେ ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଦାବି କରୁଛୁ, ଅନୁରୋଧ କରୁଛୁ ଯେ ରିଷ୍ଟ୍ରକ୍ଚର ନ ହଉ।